ଯୀଶୁଖ୍ରୀଷ୍ଟ ଡୁବନ ନେଲେ କାହିଁକି? ଲେଖା ଅଛି ୨ୟ କରିନ୍ଥୀୟ 5 ଅଧ୍ୟାୟ 21 ପଦରେ, ତାହାଙ୍କଠାରେ କୌଣସି ପାପ ନଥିଲା, ସେ ପାପ କ'ଣ ଜାଣିନଥିଲେ। ଲୋକମାନେ ସିନା ପାପ କ୍ଷମା ପାଇଁ ଯୋହନଙ୍କ ଠାରୁ ଜଳ ଦୀକ୍ଷା ନେଉଥିଲେ, କିନ୍ତୁ ଯୀଶୁଖ୍ରୀଷ୍ଟ କାହିଁକି ଜଳ ଦୀକ୍ଷା ନେଲେ? ଚାଲନ୍ତୁ ପବିତ୍ର ବାକ୍ୟ ବାଇବଲରୁ ଜାଣିବାକୁ ଚେଷ୍ଟା କରିବା, ଯୀଶୁଖ୍ରୀଷ୍ଟ କାହିଁକି ଡୁବନ ନେଲେ। ମାଥିଉ 3 ଅଧ୍ୟାୟ 13 ପଦରୁ 16 ପଦ ଅନୁସାରେ ଯୀଶୁଖ୍ରୀଷ୍ଟ ପାପ କ୍ଷମା ପାଇଁ ଜଳ ଦୀକ୍ଷା ନ ନେଇ ବରଂ ଈଶ୍ୱରଙ୍କ ଯୋଜନାକୁ ପୂରା କରିବା ପାଇଁ ଜଣେ ମହାନ ଯାଜକ ପଦବୀରେ ପବିତ୍ରାତ୍ମାଙ୍କ ଦ୍ୱାରା ଅଭିଷିକ୍ତ ହେଲେ। ପୁରାତନ ନିୟମ ଅନୁସାରେ କେବଳ ସେମାନେ ଯାଜକ ହେଇପାରୁଥିଲେ ଯେଉଁମାନେ ଲେବି ଗୋତ୍ରର ଥିଲେ, ଆଉ ଜଣେ ଯାଜକ ହିଁ ଅନ୍ୟ ଏକ ଯାଜକଙ୍କୁ ଅଭିଷେକ କରିପାରୁଥିଲେ। ପୁଣି ସେହି ସମୟରେ ଯେଉଁମାନେ ନୂତନ ଭାବରେ ଯାଜକ ହେଉଥିଲେ, ସେମାନେ ମନ୍ଦିରରେ ସେବା କାର୍ଯ୍ୟ ଆରମ୍ଭ ପୂର୍ବରୁ ଜଳ ଦ୍ୱାରା ନିଜକୁ ଶୁଦ୍ଧିକରଣ କରୁଥିଲେ। ଯାଜକମାନେ ଯେତେବେଳେ ନୂତନ ଯାଜକଙ୍କୁ ଅଭିଷେକ କରୁଥିଲେ, ସେମାନେ ତୈଳରେ ତାହାଙ୍କୁ ଅଭିଷେକ କରୁଥିଲେ। ଯୀଶୁଖ୍ରୀଷ୍ଟ ଯିହୁଦା ଗୋତ୍ରର ହେଇ ମଧ୍ୟ ନିଜର ସେବା କାର୍ଯ୍ୟ ଆରମ୍ଭ ପୂର୍ବରୁ ଯୋହନଙ୍କ ଦ୍ୱାରା ଯର୍ଦ୍ଦନ ନଦୀରେ ବାପ୍ତିସ୍ମ ନେଲେ, କାରଣ ଯୋହନ ଲେବି ଗୋତ୍ରର ଲୋକ ଥିଲେ। ତେଣୁ ଯୋହନଙ୍କୁ ମଧ୍ୟ ପରମେଶ୍ୱର ଜଣେ ଯାଜକ ରୂପରେ ମନୋନୀତ କରିଥିଲେ। ପୁଣି ଯୋହନ ଜଣେ ଯାଜକ ଥିବାରୁ ହିଁ ଯୀଶୁଙ୍କୁ ମହାନ ଯାଜକ ଭାବରେ ବାପ୍ତିସ୍ମ ଦେଲେ। ପୁଣି ଜଳରୁ ଉଠିବା କ୍ଷଣି ପବିତ୍ର ଆତ୍ମା କପୋତ ରୂପରେ ତାହାଙ୍କ ଉପରକୁ ଓହ୍ଲାଇ ଆସିଲା। ପୁରାତନ ନିୟମରେ ଯାଜକମାନେ ଯାଜକମାନଙ୍କୁ ତୈଳ ଦ୍ୱାରା ଅଭିଷେକ କରୁଥିଲେ, କିନ୍ତୁ ଯୀଶୁଙ୍କୁ ପବିତ୍ର ଆତ୍ମା ସ୍ୱୟଂ ଅଭିଷେକ କଲେ। ଆଉ ସ୍ୱର୍ଗରୁ ଏହି ବାଣୀ ହେଲା, "ଏହି ଆମ୍ଭର ପ୍ରିୟ ପୁତ୍ର, ଏହାଙ୍କଠାରେ ଆମ୍ଭର ପରମ